ଦେଖିଲେ ସେ କେମିତି ଡେମା ଡେମା ଆଖି କରି, ମାନେ ଯୋଉଟା ଆପଣ ମନ କରୁଥାନ୍ତି ସାମ୍ନାରେ ଆସିଯାଏ ତ କେତେ ବଢ଼ିଆ ଲାଗେ ନା? ଓଗି ଆଉ ତା ଗର୍ଲଫ୍ରେଣ୍ଡ ବାହାରି ଆସିଲେ, ମାନେ ଏକା ଭଳିଆ କରିନାହାନ୍ତି। ଏଇ ଦେଖୁନାହାନ୍ତି, ଆମ ହାତ ଦେଖନ୍ତୁ, ସମାନ ଅଛି। ଚୁପ୍ କର, ଚୁପ୍ କର। ଦେଖ, ତମର ସବୁ ତ ଅଛନ୍ତି ନା, ମାମା ସାଙ୍ଗ, ବାବା ସାଙ୍ଗ, ଦାଦୁ, ମା, ବାବା, ମୁଁ ଚେରି ଅଛି। ଚେରି ତମକୁ କେତେ ଭଲ ପାଏ, ଗୁଗି ତମକୁ ଭଲ ପାଏ। କାନ୍ଦିବାର ନାହିଁ ବେଟା। ଶୁଣ, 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 କଥା ବୁଝନ୍ତି ଆଉ କଥା ବୁଝନ୍ତି ବେଟା। କାନ୍ଦନ୍ତିନି, କାନ୍ଦନ୍ତିନି। ଦେଖ କେତେ କାନ୍ଦୁଛି ମୋ ବାବାଟା, କେତେ କାନ୍ଦୁଛି ମୋ ବାବାଟା, କେତେ କାନ୍ଦୁଛି ବାବୁ। କାନ୍ଦନ୍ତିନି, ଦେଖ। ଛାଡ଼, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଏ ହେ, ସମସ୍ତେ ଦେଖୁଛନ୍ତି ସୋନୁ କାନ୍ଦୁଛି। କାନ୍ଦୁଛି ନା ହସୁଛି ରେ ପିଲାଟା? ଦେଖି, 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 ପିଲାଟା ହସୁଛି ନା କାନ୍ଦୁଛି? ଦେଖି, ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିଦିଅ। ଏ ଭଲ ପିଲା, ଷ୍ଟ୍ରଙ୍ଗ ବାବା ନା ତମେ? ମାମା ଷ୍ଟ୍ରଙ୍ଗ, ଆଉ ମାମା ଷ୍ଟ୍ରଙ୍ଗର ଏକଦମ ଷ୍ଟ୍ରଙ୍ଗ ବୟ ନା? ଷ୍ଟ୍ରଙ୍ଗ ମାମାର ଷ୍ଟ୍ରଙ୍ଗ ବୟ ନା? ହଁ କି ନାଇଁ? ହଁ, ଆମେ ସବୁ କଥା ଶୁଣିବା ଆମର। ହୁଁ, କିଏ ବେଷ୍ଟ ଫ୍ରେଣ୍ଡ? ବାବା ବେଷ୍ଟ ଫ୍ରେଣ୍ଡ ନା? ହୁଁ, ଠିକ୍ ଅଛି। ତମେ ସବୁବେଳେ ଆମ କଥା ଶୁଣିବ, ହେଲା? ଠିକ୍ ଅଛି? ହୁଁ, ଠିକ୍ ଅଛି। ହଁ, ଠିକ୍। ଚୁପ୍ ହେଇଯା, ଚୁପ୍ ହେଇଯା। ଦେଖି, ମୁହଁଟା ପୋଛି ଦେ, ମୁହଁଟା ପୋଛ, ମୁହଁଟା ପୋଛ। ଚଷମାଟା, ଚଷମାଟା ଏ ପୋଛି ଦେ ତାର। ଦେଖି ଭାଇ, ହେଲା, ଯା ବସ ତ, ବସ, ଯା। ଏଇ ତ 9ଟା ବାଜିଗଲାଣି, ମୁଁ ତ ଟାଇମ୍ ବି ଦେଖିନି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସୋନୁ କେତେ କାନ୍ଦୁଛି, କେତେ କାନ୍ଦୁଛି, ତାକୁ ବୁଝେଇବା କଷ୍ଟ ହେଇଗଲା। କାରଣଟା ହେଉଛି ସ୍କୁଲରୁ ମିସ୍ କହିଥିଲେ କି ଅଭିଷେକ ଖାଲି ତା ଫ୍ରେଣ୍ଡ ପାଖରେ ବସିବା ପାଇଁ ଜିଦି କରୁଛି ଆଉ ଅନ୍ୟ ଜାଗାରେ ବସୁନି। କିନ୍ତୁ ତା ଯେଉଁ ସାଙ୍ଗ ଅଛି, ସିଏ ଇଚ୍ଛା କରୁନି ତା ପାଖରେ ବସିବାକୁ, କାହିଁକିନା ସୋନୁ ଟିକେ ଚାଲାକ ଚତୁର ନାହିଁ ଆଉ ସିଏ ଟିକେ ବେଶୀ ଚାଲାକ, ତ ତା ସାଙ୍ଗେ ବସିଲେ ତାର ମେ ବି ତାକୁ ଭଲ ଲାଗୁନଥିବ। ତ ସେଇ କଥାଟା ଆମେ ତାକୁ ବୁଝେଇବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ଦେଖନ୍ତୁ, ଯେଉଁ ଛୋଟ ପିଲାରୁ ସେ ସାଙ୍ଗ ହେଇଛି ତ, ମାନେ ସ୍କୁଲ ଗଲା ଦିନରୁ, ଏତେ ଶୀଘ୍ର ସେ ଜିନିଷଟାକୁ ଆମେ ଯଦି ବୁଝେଇବା, ସେ ବୁଝିବାକୁ ନାରାଜ। ତ ସେଇଥିଲାଗି ସେ ବହୁତ କାନ୍ଦୁଥିଲା, ବହୁତ କାନ୍ଦୁଥିଲା।
ଏପଟେ ମୁଁ ମଟର ରେଡ଼ି କରିକି ରଖିଦେଇଛି। ମଟର ପୁରା ବଏଲ୍ ହେଇଯାଇଛି ବଢ଼ିଆ ସେ। ମଟର ଆଉ କାବୁଲି ପୁରା ସେ ବଢ଼ିଆ ସେ ବଏଲ୍ ହେଇଯାଇଛି। ଏଇଟା ରଖାହେଇଛି, ଆଳୁ ବି ସାଙ୍ଗରେ ଅଛି। ଏପରେ କଡ଼େଇ ବସାଇ ଦେଇଛି। କଡ଼େଇରେ ଗରମ ମସଲା ଅଳ୍ପ ଅଳ୍ପ ଟିକେ ପକେଇକିନା କରିସାରିଲା ପରେ ପିଆଜ ବି କାଟିକି ରଖିଦେଇଛି। ଆଣ୍ଡ ସେପଟେ ଗ୍ରାଇଣ୍ଡରରେ ମସଲା ରଖିକି ଆସିଛି। ଜଷ୍ଟ ଗୋଟେ ଟ୍ର ଟ୍ର ଟ୍ର, ମସଲା ବି ରେଡ଼ି ହେଇଯିବ। ତ ଚାଲ କାମରେ ଲାଗିଯିବା, କାହିଁକି आज सोनू के टिफिन में जाएगा डोसा और मटर आलू की सब्जी। ସବୁଠୁ ଇଜି, ମଟର ଆଳୁ ତରକାରୀ କରିଦିଅ, ଗୋଟେ ଚକୁଳି ପିଠା ଦେଇଦିଅ, ପେଟ ପୁରା ଦାବିକି ଖାଅ, ମଜା। ତ ଏବେ ପର୍ଯ୍ୟନ୍ତ ନାସ୍ତା ହେଇନି, ମୁଁ ଯାଏ, 9ଟା ବାଜିଲାଣି, ନାସ୍ତା ଫଟାଫଟ ରେଡ଼ି କରିଦେବା।
ତାପରେ ମସଲା ବି ରେଡ଼ି ହେଇ ଆସିଲାଣି ଅଲମୋଷ୍ଟ। ଆଉ ଟିକେ ଭଲ କିନା କଷିଦେଲେ ମସଲାଟା। ଜିନିଷ ସୋନୁ କହିଲା, ମୋତେ ଟିକେ ପନିର ପକେଇ ଦଉନୁ। ତ ମୁଁ କ'ଣ କଲି ନା, ଛୋଟ ଖଣ୍ଡେ, ଛୋଟ କ୍ୟୁବ୍ ଗୋଟେ ପନିର, ସେ ପନିରଟା ଖାଲି ଆଉ ଭାଜିନି, କାହିଁକିନା ମୁଁ ଅଲରେଡ଼ି କ'ଣ କହନ୍ତି, ତେଲରେ ପିଆଜ ଫିଆଜ ସବୁ ପକେଇ ସାରିଥିଲି। ତ ସିଏ ଲାଷ୍ଟ ମୋମେଣ୍ଟରେ ଆସିକି କହିଲା, ତ ମୁଁ କହିଲି ଠିକ୍ ଅଛି, କଞ୍ଚା ପନିରଟାକୁ ହିଁ ପକେଇଦେବା। ଏମିତି ବି ବହୁତ ଜଣ କ'ଣ କରନ୍ତି, କଞ୍ଚା ପନିରର ହିଁ ସବଜି ବନାନ୍ତି ତ।
ଓହୋ, ମସଲା ଏକଦମ ରେଡ଼ି, ବଢ଼ିଆ କଲର୍ଟେ ଆସିଛି। ୱାଓ, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଦେଇଦେବା ଆଉ କ'ଣ, ଆଜା ଆଜା, ବାସ୍। ଆଉ କ'ଣ, ବଢ଼ିଆ ଗୋଟେ ମିକ୍ସ ଦେଇଦେବା ଆକୁ, ଆକୁ ଛାଡ଼ିଦେବା। ସେଥିରେ ଲୁଣ ହଳଦୀ ସବୁ ମିକ୍ସ ହେଇଯାଇଛି, ମସଲା ଫସଲା ବାକି ଯେତିକି ଥିଲା ସବୁ ପକା ହେଇଯାଇଛି, ଆଉ କିଛି ନାହିଁ। ବାସ୍ ଇଏ ଫୁଟିବ, ଆକୁ ଛାଡ଼ିଦେବା।
ଆକୁ ମୁଁ କ'ଣ କରିବି ନା, ଦେଇଦେବା ଘୋଡ଼ଣୀ। ଏ ଭାଇ, ଟିକେ କଣ୍ଟ୍ରୋଲ କର ହସରେ। ଓଭର ଆକ୍ଟିଂ ଏଇଟା। ଏଇ ଓଗି ଆଉ ତା ଗର୍ଲଫ୍ରେଣ୍ଡ ବାହାରି ଆସିଲେଣି। ସୋନୁ ବାବୁ ତାଙ୍କୁ ଦେଖିବାକୁ ରେଡ଼ି। ତ ସୋନୁ ଏବେ ଟିକେ କରିବ ନିଜର ଏଣ୍ଟରଟେନମେଣ୍ଟ। ଏଇ ରଖ, ରଖ ମାଷ୍ଟର, ରଖ, ରଖ, ରଖ। ଆଜି ଏଇଟା ଲଗେଇକି ଯିବୁ। ତାର ବ୍ୟାଗ୍ ବି ରେଡ଼ି କରିଦେଇଛି ସୋନୁ, ଟାଇମ୍ ଟେବଲ୍। ଖାଲି ଟିଫିନଟା ପଶିବ ଆଉ ପାଣି ବୋଟଲଟା ପଶିବ। ଆଉ କ'ଣ କ'ଣ ଖାଉଛ? ଭୋକ ଲାଗିଲାଣି? ହଉ, ଠିକ୍ ଅଛି, ମୁଁ ଯାଏ ଫ୍ରେଶ୍ ହେଇକି ଆସିଯାଉଛି ମୁଁ। ତାପରେ ତୁମକୁ ଗରମ ଗରମ କ'ଣ ଦେବି? ଚକୁଲି ପିଠା। ବ୍ୟାଟର ଆପଣ ଭାବୁଥିବେ ଏଇଟା କ'ଣ ଏଇଟା ବୋଲି ନା, ଏଇଟା ଏମିତି ଏମିତି କାହିଁକି ହେଇଛି, କାଳିଆ କାଳିଆ କାହିଁକି? ମୁଁ ଯେଉଁ ମାଣ୍ଡିଆ କିଣିକି ଆଣିଥିଲି, ଆଜି ସେ ମାଣ୍ଡିଆକୁ ବି ଏଥିରେ ୟୁଜ୍ କରିଛି। ସମସ୍ତେ ଜାଣିଥିବେ ମାଣ୍ଡିଆଟା ହେଲ୍ଥ ପାଇଁ ବହୁତ ଭଲ। ତ ଆଜି ମାଣ୍ଡିଆର ଟା ଅଳ୍ପ ଟିକେ କ୍ୱାଣ୍ଟିଟି, ବିରି ଚାଉଳ ଆଉ ସାଙ୍ଗରେ ମାଣ୍ଡିଆ ବି ଅଳ୍ପ ଦେଇଛି। ତ ଆଜି ଏଇଟାର ଆମେ ବନେଇବା। ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କ୍ଷମା କରିବେ, କାହିଁକି ନା ଏଇ ଭିଡ଼ିଓଟା ଯାହା ବି ଯେମିତି ହେଇଛି, ଏଇଟା ସୋନୁ କରିଛି, ଛୋଟ ପିଲାଟା କରିଛି। ବଟ୍ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସେତିକି ବେଳେ କରେଣ୍ଟ ନଥିଲା, କରେଣ୍ଟ ପଳାଇ ଯାଇଥିଲା। ତ ମୁଁ ଏଇଟା କଲା ବେଳକୁ କରେଣ୍ଟ ପଳାଇ ଯାଇଥିଲା। ତ କହିଲି ଅଟକିବାନି, ଚାଲ ଯେମିତି ଅଛି। ଆପଣମାନେ ଯଦି ସପୋର୍ଟ ଦେବାକୁ ଚାହିଁବେ ତ ଏଇ ଭିଡ଼ିଓକୁ ଦେଖିକି ହିଁ ସପୋର୍ଟ କରନ୍ତୁ, କାହିଁକିନା ଛୋଟ ଛୁଆଟା ସିଏ ଭିଡ଼ିଓ କରିଛି, ବହୁତ ବଢ଼ିଆ କରିଛି, କିନ୍ତୁ କରେଣ୍ଟ ନଥିଲା ବୋଲି ଏମିତି ଅନ୍ଧାରିଆ ଅନ୍ଧାରିଆ ଯାଇଛି। ତ ପ୍ଲିଜ୍ କ୍ଷମା କରିବେ, ଯାହା ବି ଭୁଲ ଚୁକ୍ ଟିକେ ହେଇଯାଇଛି କ୍ଷମା କରିବେ। ତ ମୁଁ ଏଠି ତରତର ତରତର ହେଇକି ପଟାପଟ ପଟାପଟ ଏକଦମ ଗୋଲ ଗୋଲ ଦୋସା ବନେଇ ଦେଉଛି। ସୋନୁ ଖାଇବ ଏବଂ ଟିଫିନରେ ବି ନେଇକି ଯିବ ବୋଲି। ଦେଖନ୍ତୁ କେତେ ଫଟାଫଟ କରୁ। ସୋନୁ ହେଲ୍ପ କରିକି ପଳେଇ ଯାଉଛି। ସୋନୁ ରେଡ଼ି ହେଇଗଲାଣି ସ୍କୁଲ ୟୁନିଫର୍ମରେ। ବାସ୍ ତାକୁ ଖାଇବାକୁ ଦେଇଦିଏ। ଆଉ ସମୟ ବି ଦେଖିଲେ କେତେ ହେଲାଣି, 10ଟା 15 ହେବାକୁ ଯାଉଛି। ତ ଯା ବେଟା, କବାଟଟା ଖୋଲିଥା, ଯା କବାଟଟା। ପ୍ରୋବ୍ଲେମ୍ ହେଇଯାଇଛି, ଚଷମାଟା କ'ଣ ହେଇଯାଉଛି, ପୁରା ଏକଦମ ଆସିକି ତଳକୁ ଖସି ଯାଉଛି। ତ ୟାକୁ ଥରେ ନେଇକିନା ଟିକେ ତା ଫେସ୍ ତାକୁ ନେଇକି ଯିବାକୁ ପଡ଼ିବ, ନହେଲେ ହେବନି। ଝାଳ ହେଇଗଲା, ଦେଖିଲ, ଏତିକି ଟିକେ ଡେରିରେ ଝାଳ ହେଇଗଲା। ଯାହା ହଉ କରେଣ୍ଟଟା ଆସିଗଲା, ଟିକେ ଶାନ୍ତି ଅଛି। ତ ଏଇ ଚଷମାଟା ଏବେ ପାଇଁ ଖାଲି ଷ୍ଟ୍ରାପ୍ଟା ଲଗେଇ ଦେଉଛି। ବାହାର କର ଚଷମା, ମୁଁ ଷ୍ଟ୍ରାପ୍ ଲଗାଏ। ଆଉ ଏପଟେ ଟିଫିନ୍ ବି ରେଡ଼ି ହେଇଯାଇଛି, ଆକୁ ରଖିଛି, କାରଣ ଯଦି ଗରମ ଗରମଟା ମୁଁ ବନ୍ଦ କରିଦେବି, ପୁରା ଭାମ୍ପ ହେଇକିନା ପାଣି ପାଣି ଛାଡ଼ିଯିବ। ତ ଟିକେ ସେ ନଇଲା ବେଳକୁ ପୁରା ଏମିତି ଆସିକିନା ତାର ଏଇ ନାକଟା ଅଛି ବୋଲି, ଏଇ ଛୋଟ ନାକଟା ଅଛି ବୋଲି ନାକରେ ଟିକେ ଅଟକି ଯାଉଛି। ନହେଲେ ଏଇ ତ ତାକୁ ଷ୍ଟ୍ରାପ୍ ଲଗେଇ ଦିଏ। ଯା ତୁ ଟିଫିନ୍ ରଖ, ରଖେ ବକ୍ସଟା ରଖ। ହଁ, ଲେ ଲଗା ଚେନ୍। ପାଣି ବୋଟଲ ଦେଲି ନା? ଟାଇମ୍ ଟେବୁଲ୍ ଭଲସେ ସେଟ୍ କରିଦେଇଛୁ। ଆଉ କୁଆଡ଼େ ଗଲା ସେ ଷ୍ଟ୍ରାପ୍ଟା? କାଇଁ, ତାକୁ ଖୋଜିବାକୁ ପଡ଼ିବ ଏବେ। କୁଆଡ଼େ ଗଲା ଷ୍ଟ୍ରାପ୍ଟା? ଏ ବାବା, ମୁଣ୍ଡ କୁଣ୍ଡେଇଛୁ ଭଲସେ? ଷ୍ଟ୍ରାପ୍ଟା କୁଆଡ଼େ ଗଲା? ହଁ, ୟାରି ଭିତରେ ଥିଲା ବୋଧେ ନା? ୟା ଭିତରେ ଅଛି। ହଁ ନା, ହଁ, ଏଇ ୟା ଭିତରେ ଅଛି। ଏଇ ମେଡ଼ିସିନ ଖାଇବୁ, ମନେ ପକା ଏବେ ମେଡ଼ିସିନ ଖାଇବୁ। ତ ଏଇଟାକୁ ମୁଁ ଏବେ ଲଗେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog and welcome back to new video. ଆଜିର ଭିଡ଼ିଓ ସେମିତି କିଛି ନାହିଁ, ବାସ୍ ମର୍ଣ୍ଣିଂ ରୁଟିନ୍ ଆଜି ନେଇକିନା ସନ୍ଧ୍ୟା ଯାକର ମାନେ କେମିତି କ'ଣ ଚାଲୁଛି, କାମ ଦାମ ମୁଁ କରୁଛି, କିଛି ଆପଣଙ୍କୁ ଦେଖେଇ ପାରୁଛି, କିଛି ଦେଖେଇ ପାରୁନି, କାରଣ କେତେବେଳେ କରେଣ୍ଟ ପଳେଇ ଯାଉଛି, କେତେବେଳେ ମୁଁ ବିଜି ରହୁଛି। ଆଉ ଏଇ ସମୟଟା ଏତେ ବିଜି ରହୁଛି ଯେ କ୍ୟାମେରାରେ ସବୁକିଛି କ୍ୟାପଚର୍ କରିପାରୁନି। ସୋନୁ, ଗୁଡ୍ ମର୍ଣ୍ଣିଂ କହିଦିଅ, ନମସ୍କାର କହିଦିଅ ସମସ୍ତଙ୍କୁ।
ନମସ୍କାର।
ତ ସୋନୁ ଆଜି ଗୁଡ୍ ମର୍ଣ୍ଣିଂ ନମସ୍କାର କହିଛି। ତାପରେ ଏଇ ହାଙ୍କି କାଇଁ ରେ? ହାଙ୍କି କାଇଁ? ହାଙ୍କି ନାହିଁ। ମାସ୍କ କାଇଁ? ମାସ୍କ ଲଗାଅ। ତ ସୋନୁ ରେଡ଼ି ହେଇକି ବସିଛି। ଆମେ ୱେଟ୍ କରୁଛୁ ବସ୍ ପାଇଁ। ବସ୍ ଆସିଯିବ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଝଗଡ଼ା ଝାଟି କରିବନି ହେଲା, ଗୁଣ୍ଡାଗିରି ଦାଦାଗିରି କରିବନି, ଗୁଣ୍ଡାମି ବିଲକୁଲ କରିବନି। ପଳେଇ ଆସୁନୁ। ଖରା ହଉନି ତତେ? ଛାଇରେ ବସୁଛୁ ହଉ ନା? ଆଇଲା ବସ୍, ଆସିଲା, ଆସିଗଲା, ଆଇଗଲା, ଆଇଗଲା, ସୋନୁର ବସ୍ ଆସିଗଲା। ଦେଖିଲେ ସେ କେମିତି ଡେମା ଡେମା ଆଖି କରିକି ଅନେଇଛି। ହେଇ ହେଇ କଥା ଥିଲା ଆପଣମାନଙ୍କ ସାଙ୍ଗରେ, ଭାବୁଛି କି ସେୟାର କରିବି ନା କରିବିନି, କାଳେ ଆପଣମାନେ ସେଇ ଜିନିଷକୁ ସପୋର୍ଟ କରିବେ କି ନ କରିବେ। କାହାକୁ କାହାର କଣ୍ଡିସନ୍ ନେଇକିନା, କାହାର ସେପ୍, କାହାର ବଡି ପାର୍ଟକୁ ନେଇକିନା, ତାର ମାନେ ଫିଜିକାଲ ସିଚୁଏସନ୍, ମେଣ୍ଟାଲ ସିଚୁଏସନ୍କୁ ସମସ୍ତଙ୍କୁ ନେଇକି ଆଉ ଯଦି ଗୋଟେ କ୍ରିଟିସାଇଜ୍ ହଉ କି ସେଇ ଜିନିଷକୁ ମାନେ କ'ଣ ଆଉ କେମିତି ଆଉ ବୁଝେଇବି, ମୁଁ ବୁଝାଇ ପାରୁନି ଆପଣମାନଙ୍କୁ। ତ ସେଇ ଜିନିଷକୁ ନେଇକିନା ମାନେ ଦୂରେଇ ଯିବା, ମାନେ ସୋସାଇଟି ମାନେ ରୁ। ମାନେ ଶୁଭ ସନ୍ଧ୍ୟା, କେମିତି ଅଛନ୍ତି? ମୁଁ ତ ଭଲ ଅଛି, କିନ୍ତୁ ବାହାରେ ବହୁତ ବର୍ଷା, ଦିନ ଯାକ ବର୍ଷା ହେଉଛି। ସୋନୁ ଗଲା, ଗଲା ପରେ ପରେ ବର୍ଷା ହେଲା। କହିଥିଲି ଆପଣଙ୍କୁ, ଲୁଗା ଶୁଖେଇବାକୁ ଯାଇଥିଲି, କିନ୍ତୁ ଦେଖିଲି କ'ଣ ନା ପାଗଟା ପୁରା ବଙ୍କା ଟେଙ୍କା। ତ କପଡ଼ା ଆଉ କ'ଣ ଶୁଖେଇବି, ଘରେ ସବୁ ଲୁଗାପଟା ସବୁ ଶୁଖା ହେଇଛି।
ଆଉ ବାକି ଯାହା ଥିଲା, କାଲିର ଲୁଗାଟା ମାତ୍ର ଶୁଖିଥିଲା ଖାଲି, ଆଉ ଆଜିର ଲୁଗା ପୁଣି ସେଇଭଳିଆ। ମୋତେ ଏବେ ମାନେ ଏଇ ମନସୁନ୍ଟା ପୁରା ସେଇଭଳିଆ ଚାଲିବ। କାଲି ଶୁଖିବ, କାଲିର ଲୁଗା ପରଦିନ ଶୁଖିବ। ତ ସେ ଯାହା ହଉ, ସେ ଚଳିବ। ବର୍ଷାଟା ହେଉଛି, ଟିକେ ଭଲ ଲାଗୁଛି, ଥଣ୍ଡା ରହୁଛି, ୱେଦରଟା ବଢ଼ିଆ ରହୁଛି, କିନ୍ତୁ ରାସ୍ତାଘାଟ ଜମା ଭଲ ଲାଗୁନି। ଏଇ ବର୍ଷା ପାଗରେ କଟକର ରାସ୍ତାଘାଟ ଭାରି ଛିନଛତ୍ର, କାଦୁଅ କାଦୁଅ, ଖାଲି ପାଣି ଜମା ହେଇଥିବ। ଆଉ ସେଇ ପାଣି ସବୁ ତ ମାନେ ଶୁଦ୍ଧ ବର୍ଷା ପାଣି ନୁହଁ, ସେ ହେଉଛି ଏକଦମ ନଳା ପାଣି, ନାଳର ଏକଦମ ବିଶୁଦ୍ଧ ପାଣି, ଏକଦମ ମାନେ ଫିଲ୍ଟର ବାଲା, ନାଳର ଏକଦମ ଫିଲ୍ଟର କୁ ନେଇକିନା ତାକୁ କ୍ରିଟିସାଇଜ୍ କରିବା, ତାକୁ ଦୂରେଇ ଦେବା, ଏଇଟା କ'ଣ ଠିକ୍ କଥା? ଠିକ୍ କଥା ନୁହେଁ। ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ମାନେ ଏକା ଭଳିଆ କରିନାହାନ୍ତି। ଏଇ ଦେଖୁନାହାନ୍ତି, ଆମ ହାତ ଦେଖନ୍ତୁ, ସମାନ ଅଛି? ନାଇଁ। ତ ଆମେ କ'ଣ ହାତଟାକୁ କାଟିକି ଫିଙ୍ଗି ଦେଇଛୁ? ଯଦି କିଏ ଗୋଟେ କମଜୋର ଅଛି ନା, ତାକୁ ଆଉ ଟିକେ କ୍ରିଟିସାଇଜ୍ କରିକି, ତାକୁ ଆଉ ମେଣ୍ଟାଲ ଟର୍ଚର କରିକି, ତାକୁ ଆହୁରି ମାନେ ଦୂରେଇ ଦେଇକିନା, ତାକୁ "ଏ ତୁ କମଜୋର, ତୁ କିଛି କରିପାରିବୁନି ଲାଇଫରେ, ଆଉ ତା ସାଙ୍ଗରେ ମିଶିଲେ ଆମେ ଖରାପ ହେଇଯିବା, ତୋ ଭଳିଆ ଗଧ ହେଇଯିବୁ ଆମେ", ଏଇଟା କରିବା ମୁଁ ଭାବେ ତମାନ ଯେଉଁ କଥାଟା ଏବେ ହେଉଛି ନ୍ୟୁଜ୍ରେ, ଯେଉଁ ଏବେ ମାନେ କରେଣ୍ଟ ଯେଉଁ ନ୍ୟୁଜ୍ଟା ଚାଲିଛି, ବେଚାରା ଗୋଟେ, ବେଚାରା କହିବାନି, ବେଚାରା ୱାର୍ଡ଼ଟା ତାଙ୍କ ପାଇଁ, ତା ପାଇଁ ନୁହେଁ, ସେ ଛୁଆଟା ପାଇଁ ନୁହେଁ ବେଚାରା ୱାର୍ଡ଼। ମୁଁ ଖାଲି ଏତିକି ଭାବୁଛି କି ସେ ଯେଉଁ ରୁଚିକା ମହାନ୍ତି, ଯେଉଁ ଏବେ ନ୍ୟୁଜ୍ରେ ଖାଲି କହି ଚାଲିଛନ୍ତି, ରିପୋର୍ଟର୍ସ ମାନେ, ମିଡ଼ିଆ ବାଲା ହାଇଲାଇଟ୍ କରି ଚାଲିଛନ୍ତି, ବଟ୍ କ'ଣଟା ମାନେ ଏମିତି ଏତେ ଟର୍ଚର ତାକୁ କରିକି ତାକୁ କ'ଣ ମିଳିଲା, ମୁଁ ବୁଝିପାରୁନି। ଇଏ ଯେଉଁ କ'ଣ କହୁଛନ୍ତି ତାକୁ, ରାଗିଂ, ରାଗିଂ କ'ଣ, କାହିଁକି? I don't understand. ରାଗିଂଟା କ'ଣ ପାଇଁ ନା ନିଜର ବର୍ଚସ୍ୱ, ମାନେ ମୁଁ ଶକ୍ତିଶାଳୀ, ମୁଁ ବାହୁବଲି, ଏଇଟା ମୋ ମାନେ ଆମେ କଲେଜରେ ବାହୁବଲି, ଆମେ ଶକ୍ତିଶାଳୀ, ଆମେ ହିଁ ରହିବୁ ମାନେ କାଳ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ଏଇଠି ରହିବୁ। ଏଇ ବର୍ଚସ୍ୱଟାକୁ ମାନେ ଜାରି ରଖିବା ପାଇଁ ଏ ରାଗିଂ ନା ନିଜର ମହାନତାକୁ ଦେଖେଇବା ପାଇଁ ଏ ରାଗିଂ ନା ଲୋକଙ୍କୁ ମାନେ ଯିଏ ତଳୁଆ ବର୍ଗର ଲୋକ, ଯିଏ ତଳୁଆ ବର୍ଗର ପିଲା, ଯିଏ ଟିକେ ରାଗିଂଟା କ'ଣ? ରାଗିଂଟା ନା ବାସ୍ ଏତିକିରେ ସୀମିତ ରଖିବା କଥା କି ନା ଗାଁ ପଚାରିବା, ହଁ ଟିକେ ନାଚିକି ଦେଖେଇଦେ, ତୋତେ କ'ଣ ଆସେ, ତୋତେ କ'ଣ ଆସେ, ଏ ଟିକେ ଡରେଇବା, ଧମକେଇ ଦେବା, ବାସ୍ ସେଇ ସେତିକି। ତାପରେ ମାନେ କ'ଣ କରିବାର ଅଛି? ଆରେ ଗଲେ ସେ ଗଲେ ମେଲ, ଚାଲ ସିନିୟର ଜୁନିୟର ମିଶିକି ଚଳିବା, ଆଉ ଦରକାର ହେଲେ ଆମେ ତୁମକୁ ହେଲ୍ପ କରିବୁ, ତମେ ଆମକୁ ହେଲ୍ପ କରିବ, ଏଇଭଳିଆ ରହିବା କଥା। ରାଗିଂ ତ ବିଲକୁଲ ବି, ମୁଁ ତ ଶୁଣିଥିଲି ଯେ ରାଗିଂ ବ୍ୟାନ୍ ଅଛି, ତ ଇଏ ରାଗିଂ ଏଇ ଲେଭେଲର ରାଗିଂ ହେଲା କେମିତି ଯେ ଗୋଟେ ପିଲା ତାର ଜୀବନ ହାରିଦେଲା? ପାରିବ ଧନ ସମ୍ପତ୍ତି ପ୍ରପର୍ଟି ସବୁ ପାଇପାରିବ, କିନ୍ତୁ ଗୋଟେ ଜୀବନ ପାଇପାରିବ କି ପଳେଇଗଲେ? କେଉଁ ଲେଭେଲର ତମେ ଏମିତି ତାକୁ କ'ଣ କହିଦେଲ, ତାକୁ ଏମିତି କ'ଣ କରିଲ ଯେ ସେ ମାନେ ଜୀବନଟା ଦେଇଦେଲା? ତା ମା ଏବେ କ'ଣ କରିବ? ସେଇଠି ବସି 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 ବସିକି ଜୀବନଟା କ'ଣ ସାରିବ? ଦିନେ ଏମିତି ଆସିବ ଯେ ସବୁ ଭୁଲିଯିବେ, ସବୁ ଭୁଲିଯିବେ, ମିଡ଼ିଆ ଫିଡ଼ିଆ ଫିଡ଼ିଆ ସବୁ ଭୁଲିଯିବ, କିଛି ହବନି। କେତେ ଏମିତି କେସ୍ ଯାଉଛି ଆଉଛି, ମାନେ କିଛି ହଉନି ତାଙ୍କର, କିଛି କରୁନାହାନ୍ତି। ଯଦି ସତରେ ଏଇଭଳିଆ ଥାନ୍ତା, ଷ୍ଟ୍ରିକ୍ଟ ଲେଭେଲର ରୁଲ୍ସ ରେଗୁଲେସନ୍ ଥାନ୍ତା, ଆଜି ତିନି ଜଣ ଜେଲରେ ଥିବା କଥା। କାହିଁ ସେମାନେ ଜେଲରେ? ତାଙ୍କର ତ ଖୋଜ ଖବର ମିଳୁନି। ଏଇ କଥାଟା ଆଉ ଗୋଟେ ଜିନିଷରେ ଲାଗୁ ହୁଏ ଯେ ସୋନୁର ଅବସ୍ଥା ଦେଖିକି ବହୁତ ଜଣ କୁହନ୍ତି ପିଲାଟା କମଜୋର ଅଛି, ତା ସାଙ୍ଗେ ମିଶିବା କଥା ନୁହଁ, ତା ସାଙ୍ଗେ ମିଶିଲେ କାଳେ ଆମେ ବି ସେମିତି ହେଇଯିବ। ଏଇ କଥାଟା ହେଇଛି କାହିଁକିନା ଏଇଭଳିଆ କିଛି ଘଟଣା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ବାଧ୍ୟ ହେଉଛି କି ସୋନୁ ସାଙ୍ଗରେ ବି ଏମିତି କଥା ବାରମ୍ବାର ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲୁଛି। ଏଇ ବହୁ ଜାଗାରେ ହେଉଛି କି ମାନେ ଯେମିତିକି ତା ସାଙ୍ଗରେ ମିଶିବାକୁ ଚାହାନ୍ତି, ସେ ସ୍ଲୋ ଅଛି, ତାଙ୍କ ଭଳିଆ ଚାଲାକ ଟିକେ ନାହିଁ, ତାଙ୍କ ଭଳିଆ ଚତୁର ନାହିଁ, ତାଙ୍କ ଭଳିଆ ସେ ସ୍ପିଡ଼ଲି ସବୁ ଜିନିଷ କରିପାରେନି। That's Y କ'ଣ କରନ୍ତି, ନର୍ମାଲ ପିଲା ତା ସାଙ୍ଗରେ ମିଶିବାକୁ ଚାହାନ୍ତିନି। ମୁଁ କହିଲି ଠିକ୍ ଅଛି, ଯଦି ଏଇଭଳିଆ ସ୍ୱାର୍ଥପର ଭାବେ ଯଦି ଲୋକ ମାନେ ସ୍ୱାର୍ଥ ରଖିକିନା ଯଦି ସାଙ୍ଗ ଦରକାର ଅଛି, ମାନେ ତାଙ୍କ ଭଳି ଯଦି ସ୍ପିଡ଼ ହେଲା ତାହେଲେ ସାଙ୍ଗ ହେବେ, ନହେଲେ ସ୍ଲୋ ହେଲା ତ ତାକୁ ପଛରେ ଛାଡ଼ିଦେବେ। ମୋର ଦରକାର ନାହିଁ ଏମିତି ସାଙ୍ଗ ମୋ ପିଲା ପାଇଁ। ବେଳେବେଳେ ମାନେ ଯେଉଁଟା ଆପଣ ମନ କରୁଥାନ୍ତି ସାମ୍ନାରେ ଆସିଯାଏ ତ କେତେ ବଢ଼ିଆ ଲାଗେ ନା। ସକାଳୁ ବହୁତ ଇଚ୍ଛା ହେଉଥିଲା ଆକ୍ଚୁଆଲି, କ'ଣ କହିଲେ, ମିଠା କିଛି ଖାଇବା, ମିଠା କିଛି ଖାଇବା। କିନ୍ତୁ ବର୍ଷା ହେଉଛି ନା, ମୋତେ ବର୍ଷାରେ ମାନେ ବାହାରକୁ ପାଦଟା ପକାଇବାକୁ ଇଚ୍ଛା ହେଉନି, କାହିଁକିନା ଆମର ସାମ୍ନାରେ ପୁରା ପାଣି ଜମା ହେଇକି ରହୁଛି। ଆଉ ସେଇ କାଦୁଅରେ ମୋତେ ଜମା, ସତ କଥା କହୁଛି, 1% ବି ଯିବାକୁ ଇଚ୍ଛା ହେଉନି। ଆଉ ମିଠା ଖାଇବାକୁ ଇଚ୍ଛା ହେଉଥିଲା ସକାଳୁ, ଏଇ ଆସିଗଲା ଗୋଟେ ପ୍ଲେଟ୍ରେ ପ୍ଲେଟେ ମିଠା। ଆପଣ ଭାବୁଥିବେ ମିଠା କେଉଁଠୁ ଆସିଲା। ଗୋଟେ ସାଙ୍ଗେ ସାଙ୍ଗେ ଏବେ ନ୍ୟୁଜ୍ ମିଳିଲା, ମାନେ ଗୁଡ୍ ନ୍ୟୁଜ୍ ହିଁ, ଗୋଟେ ବଢ଼ିଆ ନ୍ୟୁଜ୍ଟେ ଶୁଣିବାକୁ ମିଳିଲା। ଶୁଣିକି ବହୁତ ଭଲ ଲାଗିଲା। ସାମ୍ନାରେ ଭାଉଜ ଅଛନ୍ତି ଆମର, ତାଙ୍କ ପୁଅ ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ। ଆମ ପୁଅ ଭଳିଆ ହିଁ ତ, ଆଉ କ'ଣ, ଆମ ପୁଅ ଦେଇଥିଲା କ'ଣ ନା ବୋର୍ଡ଼ ଏକ୍ଜାମ୍ ଦେଇଥିଲା ଆମ ଛୁଆ। ତ ସେ ଛୁଆ ଆମର କ'ଣ ହେଇଛି, ପୁରା 91% ମାର୍କ ରଖିକି ଫାର୍ଷ୍ଟ ଡିଭିଜନ୍ ପାସ୍ ହେଇଛି ବୋର୍ଡ଼ ଏକ୍ଜାମ୍ରେ। ମାନେ ଫାର୍ଷ୍ଟ ଡିଭିଜନ୍ ଆଉ 90% ମାର୍କ ରଖିବା, 91% ମାର୍କ ରଖିବା ମାନେ it's a very very huge thing. ବାପାଙ୍କର ବହୁତ ଆଶା ଥାଏ କି ତାଙ୍କ ପିଲା ଏଇ ବୋର୍ଡ଼ ଏକ୍ଜାମ୍ଟା ମାନେ ଗୋଟେ ଯେମିତି ମହା ମାନେ ସମୁଦ୍ର ଯେମିତି ଗୋଟେ ପାର କଲା ଭଳିଆ। ତ ସେ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି। ତ ଭାଉଜ ଏଇ ଏବେ ଏଇ ଖାଣି ସାଙ୍ଗେ ସାଙ୍ଗେ ମିଠା ଆଣିକି ଦେଲେ, ଭାରି ଖୁସି ଲାଗିଲା। ତ କଂଗ୍ରାଚୁଲେସନ୍ ତମକୁ ବାବା, ଆହୁରି ଆଗକୁ ଏମିତି ଯାଅ, ଏମିତି ଉନ୍ନତି କର, ଏମିତି ଭଲ ପାଠ ପଢ଼, ବଡ଼ ମଣିଷଟେ ହୁଅ, ଭଲ ମଣିଷଟେ ହୁଅ। କଂଗ୍ରାଚୁଲେସନ୍ ଲିପୁ, ତମକୁ ବହୁତ ବହୁତ ବଧାଇ। ତମେ ଏତେ ସୁନ୍ଦର ଭାବେ ପାସ୍ କରିଛ, ଭଲ ନମ୍ବର ରଖିଛ। କଂଗ୍ରାଚୁଲେସନ୍ ଲିପୁ। ଆଣ୍ଡ ମୋ ତରଫରୁ, ରାମ ଅଙ୍କଲ ତରଫରୁ, ସୋନୁ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ସାରା ବଧାଇ ଆଉ thank you ମିଠା ପାଇଁ।